Welcome to my new blog. ଆଜି ବ୍ଲଗ୍ରେ କ'ଣ କରିବି ଜାଣିନି। ଏବେ ଦେଖନ୍ତୁ, ୟାର ବେଜିତି କରିବାକୁ ବ୍ଲଗ୍ କଲି, ପଳେଇଲା। ଆଉ ଜଣେ ଭାରି ବିଜି ଅଛି। ଆକ୍ଚୁଆଲି ଆମେ ମେକଅପ୍ ରୁମ୍ରେ ବସିଥିଲୁ, ହେଲେ କ'ଣ କରିବା, ଗୋଟେ ଭିଡ଼ିଓଟା ଗୋଟେ କରିଦେବା। ଆଉ ଏହା ତା ଚୁଟି ନଟା ଛାଡ଼ୁ ନଥିଲା, ଯାଇଛି ନଟା ଛାଡ଼ିବାକୁ। ସୁପ୍ରଭା, ଦେଖନ୍ତୁ ତାକୁ ଭଲ କି। ଫାଇନାଲି ତ ଚୁଟିର ଜଟା ନା ନଟା କ'ଣ କହୁଥିଲୁ, ଛାଡ଼ିଲାଟି। କୁଆଡ଼େ ଯାଇଥିଲୁ କାଲି? ଚୁଟି ଯେ ଏମିତି କରିକି ଆସିଛୁ। କାଲି ବାଲିଯାତ୍ରା ଯାଇଥିଲା, ଚୁଟିର ଏତେ ହାଲତ ଖରାପ। ଆମ ଚୁଟିର ବେଜିତି କରିବ ତ କହିବ ତମ ଚୁଟି ଭଲ ନୁହଁ, ତମ ମୁହଁ ଭଲ ନୁହଁ, ତୁ ଭାରି ଆଉ ଆଇଲୁ ଆଉ। ସେଇପାଇଁ ତା ଟିକେ ତା ଚୁଟିଟା କ'ଣ, ତା ଅସଲିୟତଟା ଟିକେ ଜଣେଇବାକୁ ମୁଁ ଏ ଭିଡ଼ିଓଟା କଲି, ଆଉ କିଛି ନୁହଁ, ନଥିଙ୍ଗ ନଥିଙ୍ଗ। ତା ଚୁଟିଟା ଟିକେ ଭଲ କି ଦେଖନ୍ତୁ। କହିଲା ମୋ ଚୁଟି ବହୁତ ବଢ଼ିଆ, ତମମାନଙ୍କର ଚୁଟି ପରିକା ନୁହଁ। କିନ୍ତୁ ଦେଖନ୍ତୁ ଟିକେ ତାର, ମାନେ ଗୋଟେ ଜଣେ ଚୁଟି ଯାଉଛି ତାର, ଗୋଟେ ଥରେ ମାର୍କେଟ ଯାଉଛି, ତା ଚୁଟି ତାର ଆସିକି କୁଣ୍ଡେଇ ତା ଅଫିସରୁ ଯେତିକି ଆମର ସେରମ୍ ଆସୁଛି, ତାକୁ ଲଗେଇ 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 ଶେଷ କରୁଛି। ଆମ ପାଇଁ ଆସୁଛି, ଆମ ପାଇଁ ଆସୁଛି, କିନ୍ତୁ ତାକୁ ଲଗେଇ ଲଗେଇ ଶେଷ କରୁଛି। ଇଏ ଆଉ ଗୋଟେ ଆଇଲା ତା ଜିଗରି ଦୋସ୍ତ, ସେ ତାର ବି ସେୟା।
କାଇଁ ମତେ ଡାକୁଥିଲ ଫୋନ?
ନାଇଁ, ଏମିତି ଜଷ୍ଟ ଡାକୁଥିଲି ଟିକେ। ଭିଡ଼ିଓରେ ତା ବେଜିତି କରୁଛି। ଆମକୁ ସବୁବେଳେ କହିବନି ଆମ ଚୁଟି ଖରାପ, ଆମ ଚୁଟି ଖରାପ।
ଆରେ ସ୍ୱପ୍ନ
ଏ ଦେଖନ୍ତୁ, ହଁ, ସେ କଲ୍ କରିଥିଲା, ତାକୁ ଟିକେ କଲ୍ ବ୍ୟାକ୍ କରିବା ଏବେ। ମୁଁ କଲ୍ ବ୍ୟାକ୍ କରିବି ଏବେ। ଚୁଟି ଏ ଦେଖନ୍ତୁ, କେତେ ସୁନ୍ଦର ଚୁଟି ଭଗବାନ ଦେଇଛନ୍ତି। ନିଜ ଚୁଟି ଟିକେ ଦେଖନ୍ତୁ ତାର, ଲୁଚିକି ମୁହଁ ଲୁଚିକି ରହିଛି। ମୁହଁ ଟିକେ ଦେଖା, ତ ମୁହଁଟା ମୁଁ ପକେଇଦେବି ସାମ୍ନାରେ ନହେଲେ।
ଏଡିଟ୍ କରି ପକେଇଦବ ତାଙ୍କୁ।
ସେଇ ତ ଏଡିଟ୍ କରିକି ତା ମୁହଁ ଗୋଟେ ପକେଇଦେବି। ସେ ଆଉ ଜଣେ ଦେଖ, ତମ କ'ଣ, ତମ ଦି ଜଣ ଶିଖିଛ। ଦେଖ, ଦି ଜଣ ଯାକ ପଛକୁ ମୁହଁ କରିଛନ୍ତି, ମାନେ ଦି ଜଣ ଯାକ ସେ ଶିଖିଛନ୍ତି ଯେ ଆମେ ହୁଁ।
ତାଙ୍କ ମୁହଁଟା ସେ ଦେଖେଇବେ। ସୁନ୍ଦରିଆ ମୁହଁ ପାଇଛନ୍ତି।
ମାନେ ଏତେ ବଢିଆ ମୁହଁ ପାଇଛନ୍ତି, ଦେଖେଇବନି। ସିଏ ବି ତା ଚୁଟିକୁ ବି ଲାଷ୍ଟକୁ ସିଏ ପଛ କରିଦେଲା ନିବେ। ଆରେ ନାଇଁ, ସିରିୟସଲି ବହୁତ ଭଲ, ମାନେ ବହୁତ ଲୋକଟା ହିସାବରେ ବହୁତ ଭଲ, କିନ୍ତୁ ତାର ଟିକେ ଏଇସବୁ ଗୁଣ ଟିକେ ଅଛି। ଆଉ ଆମମାନଙ୍କର ଧଜିଆ ଉଡ଼ାଇବା ଗୁଣଟା ଅଛି। ଆଉ ତମମାନେ ଖରାପ, ତମମାନଙ୍କ ଚୁଟି ଖରାପ, ତମମାନଙ୍କ ମୁହଁ ଖରାପ, ଆଉ ମୁଁ ବହୁତ ସୁନ୍ଦର। ସେଥିପାଇଁ ବ୍ଲଗ୍ରେ ଧଜିଆ ଉଡ଼ିଛି, ଆଉ କିଛି ନୁହେଁ ଏ ବ୍ଲଗ୍ରେ। ଟିକେ ତ ମୁହଁଟା ଟିକେ ଦେଖେଇବୁ। ହଉ, ସରିଲା, ଖତମ। ତୁ ଲୁଚିକି କ'ଣ ଦେଖୁଛୁ? କ'ଣଟା?
ଯିବା।
କୋଉଠି ବାଲିଯାତ୍ରା ଯିବ?
ସବୁ ଜର୍ଣ୍ଣାଲିଜିମ୍ ସାଙ୍ଗ।
ଆଉ ଜଣେ ବାଲିଯାତ୍ରା ଯିବ, ଖୁସି ହେଉଛି। ଆଉ ଜଣେ ଲୁଚିକି ସେଠି ଦେଖୁଛି।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସାଙ୍ଗମାନଙ୍କ ସହିତ।
ତମ ବରକୁ ନେଇକି ଯାଉନ।
ବରକୁ ଭାବୁଛି ନେବି ନା ନେବିନି। ବର କିନ୍ତୁ ଯିବ କୋଉଠି? କିନ୍ତୁ ସେ ସାଙ୍ଗମାନଙ୍କ କଥା ଶୁଣିଲେ ଯିବ ସେ। ଦେଖିବା।
ୟାଙ୍କୁ ମୁଁ ଆଜି ମୋ ବ୍ଲଗ୍ରେ ଏଣ୍ଟ୍ରି କରେଇଲି। ଇଏ ହେଉଛନ୍ତି ଚିନ୍ମୟୀ କ୍ଷୀରୋଦ ଦାସ, କ୍ଷୀରୋଦଙ୍କର ପତ୍ନୀ। ଆଗରୁ କେବେ ମିଟ୍ କରିନଥିଲେ।
ଏ ମୋର କଣ ନିଜର ପରିଚୟ ନାହିଁ? କ୍ଷୀରୋଦଙ୍କ ପତ୍ନୀ ମାନେ ମାଇ ସେଲ୍ଫ ଚିନ୍ମୟୀ ରଣଧୀର ଦାସ, ଚିନ୍ମୟୀ ରଣଧୀର ଦାସ।
ଆଉ ତମେ ଦେଇଛ ତମ ଫେସବୁକରେ ଚିନ୍ମୟୀ କ୍ଷୀରୋଦ ଦାସ। ଆଚ୍ଛା, ଏବେ ଚିନ୍ମୟୀ ରଣଧୀର ଦାସ ହେଇଛି ତାଙ୍କ ପୁଅ ନାଁରେ।
ମୁଁ ହେଲା ଚିନ୍ମୟୀ ସାହୁ ହେଲା। ମୁଁ ଅର୍ଗସରେ ନ୍ୟୁଜ୍ ଆଙ୍କର ଅଛି। ମୋ
ମୋ ଆମେ ଜାଣିନଥିଲୁ।
ଘର ପାରାଦୀପ, ମୁଁ ଭୁବନେଶ୍ୱରରେ ରହୁଛି। ମୋ ଶାଶୁଘର ବାଲେଶ୍ୱର ପ୍ଲସ୍ କଟକ। ଆଉ
ଆମେ ବାଲେଶ୍ୱରିଆ, ଆମ ବାଲେଶ୍ୱରିଆ।
ସେ ବାଲେଶ୍ୱରିଆ ଝିଅ, ମୁଁ ବାଲେଶ୍ୱର ବୋହୂ।
ବାସ୍। ଆଉ ଗୋଟେ ଲୁଚିକି ଦେଖୁଛି ସେଇଠି। ସୁପ୍ରଭା, ଭଗବାନ, ଏତେ ଡର ତାକୁ। କାଇଁ ଦେଖେ ଟିକେ ପାଖରେ ଟିକେ କ୍ଲୋଜ୍ ଦେଖାଉଛୁ, ତୁ ଦେଖାଉଛୁ।
ଏ ବ୍ଲଗର ଲିଙ୍କ ମୋତେ ପଠେଇବ।
ହୁଁ, ବ୍ଲଗ୍ରେ ବି ଲିଙ୍କ୍ ମାଗିଲେଣି। ଆଜି ହିଁ ଅପଲୋଡ଼ କରାଯିବ ଏଇଟା। ସୁପ୍ରଭାର କେବଳ ଭିଡ଼ିଓରେ ଟାଇଟେଲରେ ବି ମୁଁ ଦେବି ଯେ ସୁପ୍ରଭାର, କେବଳ ଏ ଭିଡ଼ିଓରେ ସୁପ୍ରଭାର ଧଜିଆ ଉଡ଼ିଲା।
ହଁ, ଯିଏ ଆମକୁ ସବୁବେଳେ କୁହେ ଚୁଟିର ଟିକେ କେୟାର ନେଇପାରୁନ, ଟିକେ ଚୁଟି ଏତେ ଖରାପ ହେଇଗଲାଣି, ମୁହଁର କେୟାର ନେଇପାରୁନ, କିନ୍ତୁ ତା ନିଜ ଚୁଟି ଆଉ ନିଜ ମୁହଁକୁ ଟିକେ ଦେଖନ୍ତୁ।
ହଁ, ତାପରେ ଟିକେ ଆମକୁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କିଛି କହିବାକୁ ଚାହିଁବୁ ସୁପ୍ରଭା? କହିଦେ ତ, ଧଜିଆ ଉଡ଼େଇବିନି ଆଉ କହିଦେ।
ନା ନା, କିନ୍ତୁ ତା ପାଇଁ ଆମେ ସବୁବେଳେ ସୁନ୍ଦର।
ସୁନ୍ଦର। ଏଇଟା ଆଜି ତା ପାଇଁ ଆମେ ଆଜି ଏଇଆ।
ସୁପ୍ରଭା, ପ୍ଲିଜ କମ୍। ତମେ ତ ତାରିଫ।
ଆରେ ତ ତାରିଫ ତ କମ ସେ କମ ଶୁଣିକି ଯା, ଶୁଣିକି ଯା ରେ ଧନ।
ମତେ କାହିଁ ଖୋଜୁଛୁ?
ମେକଅପ୍ ଦେବୁ ଯା, ନୀଳିମାଦି ମେକଅପ୍ ନେବେ।
ମୁଁ ମେକଅପ୍ ନେବିନି। କୁଆଡ଼େ ଯିବ ବୋଧେ? ମୁଁ କୁଆଡ଼େ ଯିବ ବୋଧେ? ଆରେ ହେଲା କଣ? କୁଆଡ଼େ ଯିବ ବୋଧେ? ମୁଁ ମମତାର ନେବି। ହଁ, ସେଇଆ।
ସକାଳୁ ସକାଳୁ ନହେଲେ ଏ ଲୋକଟା କୋଉଠୁ ଟପକି ପଡ଼ିଲା, ଆମେ ସେଇଆ ଭାବିଲୁ।
ଅଫ୍ ପଡ଼ିଛି, କହିଲେ କଣ ବାଲିଯାତ୍ରା ପାଇଁ ଡାକିଦେଲା।
ମୁଁ ବି ସେଇଟା ଭାବିଲି ଫାଷ୍ଟ ଯେ ବାଲିଯାତ୍ରା ପାଇଁ ମଧ୍ୟ ଡାକିଲି। ସୁପ୍ରଭା, କମ ସେ କମ ଆସେ ଟିକେ, ତୋର ଟିକେ ଭଲ, ତ ଟିକେ ଭଲ ତାରିଫ କରିଦବା ଟିକେ। ଆସିଛି ତା ଟିକେ ଭଲ ଟିକେ ତାରିଫ କରିଦବା ଟିକେ।
କେହି ଆଙ୍କର ନାହାନ୍ତି।
ଆକ୍ଚୁଆଲି ଇଏ ବହୁତ ଭଲ ଏଇଥିପାଇଁ ଯେ ସେ ସବୁବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଦିଏ, ତମେ ଚୁଟି ଏମିତି ରଖ, ତମ ଫେସ୍କୁ ଏମିତି ରଖ, ରାତିରେ ଏଇଟା ଲଗାଅ, ଦିନରେ ଏଇଟା ଲଗାଅ, ତାପରେ ମୁହଁ ଭଲ ରହିବ, ତାପରେ ମୋତେ ମେକଅପ୍ ଦେବା ପାଇଁ ଇଜି ହେବ, ଆଉ ଟିକେ ସ୍କ୍ରିନ୍ରେ ତମେ ସୁନ୍ଦର ଲାଗିବ। ଆଉ ତା ପାଇଁ ଆମେ ସୁନ୍ଦର ଦେଖାଯାଉଛୁ।
ତାକି ଆମେ ଟିକେ ପ୍ରଥମରେ ଏତେ ତ ଯୋଉ ଧଜିଆ ଉଡ଼େଇଦେଲୁ, ତା ପାଇଁ ସରି ହେଲା। ବ୍ଲଗ୍ରେ ବି ତତେ ସରି କହିଦେଲି ହେଲା। ତୁ କେତେ ସୁନ୍ଦର।
କିନ୍ତୁ ତା ଚୁଟିକି ଟିକେ ଦେଖନ୍ତୁ।
Thank you ତ କହ, ଧନ୍ୟବାଦ କହ ଟିକେ, ନା କିଛି କହିବୁନି? ସୁପ୍ରଭା, ଇଏ ହେଉଛି ସୁପ୍ରଭା ଜେନା, କିଛି କହିବୁନି? ହଉ, ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।